ଦର୍ଶକମାନଙ୍କୁ ହାର୍ଦ୍ଦିକ ନମସ୍କାର। ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଘରେ ଯଦି ସବୁବେଳେ କଳି ଝଗଡ଼ା ଲାଗିକିରି ରହୁଛି, ତେବେ କ'ଣ କରିବେ? ନିଜେ ଚୁପ୍ ହେଇକି ରହିଲେ ବି ଘର ଲୋକ ବାଦ ବିବାଦ କରିବା ଛାଡ଼ୁନାହାନ୍ତି, ସବୁବେଳେ ଟାହି ଟାପରା କରିକିରି କହୁଛନ୍ତି। ଯେତେ ଯାହା ଘର ପାଇଁ, ଘର ଲୋକଙ୍କ ପାଇଁ କଲେ ବି ସେମାନଙ୍କର ମନ ବୁଝୁନି। ଯେତେ ଭଲ କଲେ ବି ଘର ଲୋକଙ୍କର ମନକୁ ପସନ୍ଦ ଆସୁନି। ବେଳେବେଳେ ଇଚ୍ଛା ହେଉଛି ଘରୁ ବାହାରିକିରି ପଳେଇ ଯିବାକୁ। କ'ଣ ଆପଣଙ୍କ ସହ ବି ଏମିତି ହେଉଛି? ଯଦି ହଁ, ତେବେ ୟାର କାରଣ କ'ଣ? ଘରେ ଦୁଇଟି କାରଣରୁ କଳି ଝଗଡ଼ା ନୀତି ଲାଗିକିରି ରହେ, ଅଶାନ୍ତି ଲାଗିକିରି ରହେ। ଗୋଟେ କାରଣ ହେଉଛି ସାମାନ୍ୟ ଗ୍ରହ ଦୋଷ କିମ୍ବା ବାସ୍ତୁଦୋଷ। ଦ୍ୱିତୀୟ ହେଉଛି ତନ୍ତ୍ର ପ୍ରୟୋଗ। ସାମାନ୍ୟ ବାସ୍ତୁଦୋଷ ଯଦି ଅଛି, ତେବେ ପୂଜା ପାଠ ଦ୍ୱାରା ତା'ର ନିରାକରଣ କରାଯାଇପାରିବ। ନୀତି ଘରେ ପୂଜା ପାଠ କରିବା ଦ୍ୱାରା ନିଶ୍ଚୟ ଘରେ ସୁଖ ଶାନ୍ତି ବିରାଜମାନ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ତ ନୀତି ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ତଥାପି କଳି ଝଗଡ଼ା ଲାଗିକି ରହୁଛି ଘର ଭିତରେ। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ମା ପୁଅ ଭିତରେ ପଡ଼ୁନି, ଭାଇ ଭଉଣୀ ସହ ପଡ଼ୁନି। ଯେତେବେଳେ ଦେଖ ସମସ୍ତେ ରାଗିକିରି ପ୍ରଚଣ୍ଡ ହେଇକିରି ରହୁଛନ୍ତି। ଯେତେ ଭଲ କଥା କହିଲେ ହେଲେ ତାଙ୍କୁ ବିଷ ପରିକା ଲାଗୁଛି। ଘରର କୌଣସି ସଦସ୍ୟ ଭଲ କଥା ଶୁଣିବାକୁ ହିଁ ନାରାଜ। ତାଙ୍କ ମନକୁ ଯାହା ଆସୁଛି ସେ ସେଇଆ କରୁଛନ୍ତି। ସେ କାମ ଦ୍ୱାରା ଅନ୍ୟମାନଙ୍କର ଭଲ ହେଉ କି କ୍ଷତି ହେଉ, ତାଙ୍କୁ କୌଣସି ଫରକ ପଡ଼ୁନି। ଏସବୁ ଯଦି ଆପଣଙ୍କ ଘରେ ହେଉଛି, ତେବେ ଜାଣିନିଅନ୍ତୁ ଯେ ଭୟଙ୍କର ତନ୍ତ୍ର ପ୍ରୟୋଗ ଆପଣଙ୍କ ଘରେ କରାଯାଇଛି। ଥରେ ଯଦି କୌଣସି ଘର ଉପରେ ତନ୍ତ୍ର ପ୍ରୟୋଗ କରିଦିଆଯାଏ, ସେ ମାଟି ଉପରେ ଯାହାର ପାଦ ପଡ଼ିବ ତା ମନ ଉଚ୍ଚାଟ ହେଇକିରି ହିଁ ରହିବ। ଅର୍ଥାତ୍ ମନ ସ୍ଥିର ହେବନି। ବାହାରେ ଥିଲେ ଭଲ ଲାଗିବ, କିନ୍ତୁ ଘରକୁ ଆସିବା ମାତ୍ରେ ଏକଦମ ବିଷ ପରି ଲାଗିବ। ଇଚ୍ଛା ହେବ ସେଭଳିଆ ଘର ଛାଡ଼ିକିରି କୁଆଡ଼େ ପଳେଇଯିବାକୁ। ଥରେ କାହାର ଘର ଉପରେ ତନ୍ତ୍ର ପ୍ରୟୋଗ କରିଦେଲେ ସେ ଘରର ସଦସ୍ୟମାନଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତିତ ହେଇଯାଏ। ଯେତେ ଭଲ କାମ କଲେ ବି ସମାଜରେ ମାନ ସମ୍ମାନ ମିଳେନି। ଯେଉଁ କାମରେ ହାତ ଦେବେ ସେ କାମରେ କେବଳ ବିଫଳତା ହିଁ ମିଳିବ। ତେବେ କ'ଣ କରାଯିବ? ଲୁହାକୁ ଯେମିତି ଲୁହା କାଟେ, କଣ୍ଟାକୁ ଯେମିତି କଣ୍ଟାରେ କଢ଼ା ହୁଏ, ଠିକ୍ ସେମିତି ତନ୍ତ୍ରକୁ କାଟିବା ପାଇଁ ହେଲେ ତନ୍ତ୍ରର ପ୍ରୟୋଗ ହିଁ କରିବାକୁ ପଡ଼ିବ। ନା, ମୁଁ ଏଠି ତନ୍ତ୍ରର ନାଁ ନେଲି ତା'ର ଅର୍ଥ ନୁହେଁ ଯେ ହାଡ଼ ଖପୁରର ବ୍ୟବହାର କରିବେ। ଏଇ ଉପାୟ ଭାରି ସହଜ ସରଳ। ତନ୍ତ୍ରକୁ ନେଇକି ଆପଣମାନଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି ଯେ ତନ୍ତ୍ର କହିଲେ ହିଁ ଶ୍ମଶାନ କ୍ରିୟାକୁ, ଗୁଣିଗାରେଡ଼ିକୁ ବୁଝାଏ, ନା, ଏଇଟା ହିଁ ହେଉଛି ଆପଣଙ୍କର ଭୁଲ ଧାରଣା। ପାଠଶାଠ ନ ପଢ଼ିଥିବା, ତନ୍ତ୍ର ବିଦ୍ୟାକୁ ପାଖରୁ ନ ଦେଖିଥିବା କେତେକ ସଡ଼କ ଛାପ ପାଖଣ୍ଡିମାନଙ୍କ ହାବୁଡ଼ରେ ପଡ଼ିଗଲେ ଏମିତିଆ ମାନସିକ ସ୍ଥିତି ତିଆରି ହେଇଯାଏ ଲୋକ ସମାଜରେ, ଜନସମାଜରେ। ଏନିୱେଜ୍, କ'ଣ କରାଯିବ? ସଲ୍ୟୁସନ୍ କ'ଣ? କ'ଣ କଲେ ସବୁକିଛି ପୁଣି ଠିକ୍ ହେଇଯିବ? ସବୁଠୁ ସେଫ୍ ଆଉ ସାତ୍ୱିକ ରୀତି ଆଜି କହୁଛି ଆପଣଙ୍କୁ। ମନ୍ତ୍ରଟି ହେଉଛି ଇସଲାମିକ ମନ୍ତ୍ର। ମନ୍ତ୍ରଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିକିରି ସେ ମନ୍ତ୍ରଟିକୁ ଦେଖିପାରିବେ। ଏଇ ମନ୍ତ୍ରକୁ ପ୍ରଥମେ ମନେ ରଖିଦିଅନ୍ତୁ, ନଚେତ କୌଣସି କାଗଜରେ ଲେଖିକିରି ରଖିନିଅନ୍ତୁ। ଏବେ ବିଧିବିଧାନ କହୁଛି। ଯେକୌଣସି ସଂକ୍ରାନ୍ତି, ନଚେତ ଅମାବାସ୍ୟା, ନଚେତ ପୂର୍ଣ୍ଣିମା, ନଚେତ ଯେକୌଣସି ପର୍ବଦିନ, ଯେପରିକି ରଥଯାତ୍ରା, ବଉଳ ଅମାବାସ୍ୟା, ଯାହା ଆମ ଓଡ଼ିଶାରେ ପର୍ବପର୍ବାଣୀ ଭଲ ଭଲ ଅଛି, ଯେଉଁ ପର୍ବ ହେଲେ ଚଳିବ। ଯଦି ପର୍ବ ନାହିଁ ତେବେ ଶୁକ୍ରବାର ଦିନଠାରୁ ଏ କାମ କରିବେ। କ'ଣ କରିବେ? ଗୋଟେ ଢାଳରେ ପାଣି ଆଣିବେ, ସାମ୍ନାରେ ରଖିବେ, ପୂର୍ବ ଦିଗକୁ ମୁହଁ କରିକିରି ବସିବେ। 9ଟି ସୁଗନ୍ଧିତ ଧୂପକାଠି ଆଣିବେ। ଦେଖନ୍ତୁ, ଏଠି ମୁଁ ଧୂପକାଠି କହୁଛି, ସୁଗନ୍ଧିତ ଧୂପକାଠି କହୁଛି, ମାନେ ସେଭଳି ଧୂପକାଠି ଯାହା ତନ୍ତ୍ରବିଦ୍ୟାରେ ପ୍ରୟୋଗ ହୁଏ, ଅର୍ଥାତ୍ ଗୋଲାପ, କେବଡ଼ା, ଚମ୍ପା, ଚାମେଲି, ଚନ୍ଦନ, ଝୁଣା ଇତ୍ୟାଦି ବାସ୍ନାର ଧୂପକାଠି ବ୍ୟବହାର କରିବେ। ମୁଁ ଧୂପକାଠି କହିଦେଲି ୟା ମାନେ ନୁହେଁ ଯେ ଆପଣ ଏଇ 2 କଉଡ଼ିର ଝାଟିଆ ଧୂପକାଠି, ଯେମିତିକି ସମାଜ, ଅର୍ଜି, ମଧୁକୁଞ୍ଜ ଇତ୍ୟାଦି ନେଇ ଆସିବେ, 5-10 ଟଙ୍କାରେ ଯେଉଁ ମିଳୁଛି, ସେସବୁ ବ୍ୟବହାର କରିବେନି। ନା, ସୁଗନ୍ଧିତ ଅର୍ଥ ତନ୍ତ୍ରରେ ଯେଉଁ ଧୂପକାଠି ପ୍ରୟୋଗ ହୁଏ, ଅର୍ଥାତ୍ ଲାଭେଣ୍ଡର, ଗୋଲାପ, ଝୁଣା, ଜନ୍ନତ ଏ ଫିରଦୋସ, ମୋଗରା, ଏମିତିଆ ଧୂପକାଠି ଯାହାକୁ ଲଗେଇଲା ମାତ୍ରେ 50 ମିଟର ଦୂରରେ ଥିବା ପଡ଼ିଶା ଘର ପର୍ଯ୍ୟନ୍ତ ତା'ର ବାସ୍ନା ଯିବ, ସେଭଳିଆ ଧୂପକାଠି ଆଣିକିରି ସାମ୍ନାରେ ରଖିବେ 9ଟା। ଧ୍ୟାନ ଦେବେ, ସେ ଧୂପକାଠିକୁ ଜଳେଇବେନି। ଯେଉଁ ମନ୍ତ୍ରକୁ କହିଲି, ଡେସ୍କ୍ରିପସନ୍ରେ ଦେଇଛି, ତାକୁ 108 ଥର ପାଣିକୁ ଦେଖି ଦେଖିକିରି ପଢ଼ିବେ। ପଢ଼ି ସାରିବା ପରେ 7 ଥର ଫୁଙ୍କ ପାଣିକି ମାରିବେ, 7 ଥର ଫୁଙ୍କ ଧୂପକାଠିକି ମାରିବେ। ସେ ପାଣିକୁ ଘରର ଭିତର ଆଉ ବାହାର ଚାରିଆଡ଼େ ଛିଞ୍ଚି ଦେବେ। ଆଉ ଧୂପକାଠିକୁ ସକାଳେ ସଞ୍ଜରେ ଘରର ଡ୍ରଇଂ ରୁମ୍ରେ ନଚେତେ ଦୋକାନରେ ଜଳାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦେବେ ଯେ ସେ ଗୋଟିଏ ଦିନକରେ ଯେମିତି 9ଟା ଯାକ ଧୂପକାଠି ଜଳିବ।
ଯଦ୍ୱାରା ସେ ଘର ଉପରେ ହେଇଥିବା ଭୀଷଣରୁ ଭୀଷଣ ତନ୍ତ୍ରବାଧା 3 ଦିନରେ ହିଁ ନଷ୍ଟ ହେଇଯିବ। ଘରେ ଗୁଣିଗାରେଡ଼ି ଯୋଗୁଁ ଯେତେ ଭୟଙ୍କର କଳି ଝଗଡ଼ା, ମାନସିକ ଶାରୀରିକ ଅଶାନ୍ତି ଲାଗିକିରି ରହିଥାଉ ନା କାହିଁକି, ସେ ସମସ୍ତ ଉପଦ୍ରବ ତୁରନ୍ତ ଶାନ୍ତ ହେଇଯିବ। ଦୋକାନ ଯଦି ଭଲ ଚାଲୁନଥିବ ତେବେ ବି ଦୋକାନ ଭଲ ଚାଲିବ। ଏଇଟା ବହୁତ ଥର ପରୀକ୍ଷା କରାଯାଇଛି, ଆପଣ ବି ଟ୍ରାଏ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏ ପ୍ରୟୋଗ କେବେ ବି ବିଫଳ ଯାଇନି। ଆଉ ତନ୍ତ୍ର ପ୍ରୟୋଗ ଶିଖିବାକୁ ହେଲେ ଅନେକ ଗୁଡ଼ାଏ ସାଧନା କରିବାକୁ ପଡ଼େ। ଯେଉଁମାନେ ତନ୍ତ୍ରବିଦ୍ୟା ଶିଖିବାକୁ ଚାହୁଁଛନ୍ତି ସାତ୍ତ୍ୱିକ ମାର୍ଗରେ, ତାମସିକ ମାର୍ଗରେ ନୁହଁ, ଯେଉଁମାନେ ସାତ୍ତ୍ୱିକ ମାର୍ଗରେ ତନ୍ତ୍ରବିଦ୍ୟା ଶିଖିବାକୁ ଚାହୁଁଛନ୍ତି ସେମାନେ ଏଇ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଯାଇଛି, କାଟି ପାରୁନାହାନ୍ତି, ବହୁତ କଷ୍ଟ ସହ୍ୟ କଲେଣି, ସେଭଳି ତନ୍ତ୍ରକୁ କାଟିବା ପାଇଁକା ଯେଉଁ କ୍ରିୟା କରାଯାଏ ତାକୁ ଶିଖିବା ପାଇଁ ଆପଣ ଏଇ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ପ୍ରକାର ଦେବାଦେବୀଙ୍କର ସାଧନା ଯଦି ଆପଣ କରିବାକୁ ଚାହୁଁଛନ୍ତି, ସାଧନାର ବିଧି କ'ଣ ଆପଣ ଜାଣିନାହାନ୍ତି, ତେବେ ସେ ସବୁ ସାଧନା ବିଧି ଏବଂ ସିଦ୍ଧି କେମିତି କରାଯାଏ ସେ ସବୁ ବିଷୟରେ ଜାଣିବା ପାଇଁ ଆପଣ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।